Xiaomi ପକ୍ଷରୁ Redmi Note 12 5G ଭାରିଆଣ୍ଟର ଲଞ୍ଚ ପରେ ଏବେ Redmi Note 12 4G ଭାରିଆଣ୍ଟର ଲଞ୍ଚ କରାଯାଇଛି। 5G ଭାରିଆଣ୍ଟର ଦାମ 17,999 ରହିଥିବା ବେଳେ 4G ଭାରିଆଣ୍ଟ କିନ୍ତୁ ଏହାଠୁ କମ୍ ଦାମ ଓ ବଜେଟ୍ ସ୍ମାର୍ଟଫୋନ୍ ହୋଇ ଆସିଛି। ଏହାର ଦାମ 15,000 ଭିତରେ ରହିଛି। ଏବେ ଆସନ୍ତୁ ଜାଣିବା ଏହି ବଜେଟ୍ ଫୋନ୍ର କ'ଣ ରହିଛି ଫିଚର, ଏହାକୁ କିଣିବା ପାଇଁ ଆପଣଙ୍କୁ କେତେ ଦାମ ଦେବାକୁ ପଡ଼ିବ। ଏହି ଫୋନ୍ ତିନୋଟି କଲର୍ ଭାରିଆଣ୍ଟରେ ବଜାରରେ ଉପଲବ୍ଧ ହୋଇ ରହିଛି: ଲୁନାର ବ୍ଲାକ୍, ସନରାଇଜ୍ ଗୋଲ୍ଡ ଓ ଆଇସ୍ ବ୍ଲୁ। ଏହାର ଦୁଇଟି ମଡେଲ ବଜାରରେ ଉପଲବ୍ଧ ରହିଛି, 6 GB RAM ଓ 64 GB storage model। ଏହାର ବଜାର ମୂଲ୍ୟ ରହିଛି 14,999 ଟଙ୍କା। ସେହିପରି 6 GB RAM ଓ 128 GB storage ମଡେଲର ଦାମ ରହିଛି 16,999 ଟଙ୍କା। ଯଦି ଆପଣଙ୍କ ପାଖରେ ICICI bank card ରହିଛି, ଆପଣଙ୍କୁ ଫ୍ଲାଟ୍ 1,000 ଟଙ୍କାର ରିହାତି ମିଳିବ। ଏପ୍ରିଲ 6 ତାରିଖ ମଧ୍ୟାହ୍ନରୁ ଏହି ଫୋନ୍କୁ ଆପଣ ବଜାରରୁ କିଣିପାରିବେ। ଏହା ସହ MI.com, Flipkart, MI Home ଓ MI ଷ୍ଟୁଡ଼ିଓକୁ ଯାଇ ଆପଣ ଏହି ଫୋନ୍କୁ କିଣିପାରିବେ। ଏବେ ନଜର ପକାଇବା ଏହି ଫୋନ୍ର ଫିଚର ଉପରେ। ଏହି ଫୋନ୍ରେ ଆପଣଙ୍କୁ 6.67 ଇଞ୍ଚର ଫୁଲ୍ HD AMOLED display ମିଳିବ। ଏହା ସହ ଏହାର ରିଫ୍ରେଶ୍ ରେଟ୍ ରହିଛି 120 Hz। ଏହି ଫୋନ୍ରେ ଆପଣଙ୍କୁ Snapdragon 685 chipset ମିଳିବ। ଏହା ସହ 6 GB RAM। କହିବାକୁ ଗଲେ ଏକ ପାୱାରଫୁଲ୍ ପ୍ରୋସେସରରେ ଏହା ବଜାରକୁ ଆସିବାକୁ ଯାଉଛି। ଏହାର ଥିକନେସ୍ ରହିଛି 7.85 mm। ଏହି ସ୍ମାର୍ଟଫୋନ୍ରେ ଆଣ୍ଡ୍ରଏଡ଼୍ 13 ଅପରେଟିଂ ସିଷ୍ଟମ୍ ବ୍ୟବହାର କରାଯାଇଛି। ସେହିପରି ଏଥିରେ 4 ବର୍ଷ ପର୍ଯ୍ୟନ୍ତ ସିକ୍ୟୁରିଟି ଅପଡେଟ୍ ମିଳିବ। ଏବେ ଏହାର କ୍ୟାମେରା ଫିଚର ଉପରେ ନଜର ପକାଇବା। ଏଥିରେ 50 megapixel rear camera ସହ 8 megapixel ultra wide camera ଓ 2 megapixel macro camera ରହିଛି। ଏହାର ଫ୍ରଣ୍ଟରେ ରହିଛି 13 ମେଗାପିକ୍ସେଲର ସେଲ୍ଫି କ୍ୟାମେରା। ଏହା ସହ 5000 mAh battery backup ସହ 33 ୱାଟ୍ର ଚାର୍ଜିଂ ସପୋର୍ଟ ରହିଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏହି ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।